ପିଲାମାନେ, ତୁମ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିରେ କେଉଁ କେଉଁ ବିଷୟ ରହିଛି, ଏହି ବିଷୟ ଗୁଡ଼ିକ ତୁମ ଦୈନନ୍ଦିନ ଜୀବନରେ କିପରି ପ୍ରଭାବ ପକାଇଥାଏ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ତୁମମାନେ ଏହାର ଉତ୍ତର ପାଇପାରିବ। ନମସ୍କାର, ମୁଁ ପ୍ରଶାନ୍ତ କୁମାର ସାହୁ ଆପଣମାନଙ୍କୁ ପ୍ରୋ 10 କ୍ଲାସେସକୁ ସ୍ୱାଗତ କରୁଛି। ପିଲାମାନେ, ସଜୀବ କିଏ, ନିର୍ଜୀବ କିଏ? ସାର୍, ଯାହାର ଜୀବନ ଅଛି ସେ ସଜୀବ, ଯାହାର ଜୀବନ ନାହିଁ ସେ ନିର୍ଜୀବ। ଆକ୍ଚୁଆଲି ଶୁଣ, ମୁଁ ବଞ୍ଚିବା ପାଇଁ ମୋ ଶରୀର ଭିତରେ ବିଭିନ୍ନ ଜୈବିକ ପ୍ରକ୍ରିୟା ହେଉଛି। ହେଲା, ମୁଁ ବଞ୍ଚିବା ପାଇଁ ମୋ ଶରୀର ଭିତରେ ବିଭିନ୍ନ ଜୈବିକ ପ୍ରକ୍ରିୟା ହେଉଛି, ତାକୁ ଜୀବନ ପ୍ରକ୍ରିୟା କୁହାଯାଏ। ଯଦି ସେଇ ଜୈବିକ ପ୍ରକ୍ରିୟା ହେବନି, ତାହେଲେ ମୁଁ କ'ଣ ହେବି? ମରିଯିବି ନିହାତି, ମୁଁ ନିର୍ଜୀବ ହୋଇଯିବି। ତାପରେ ତାହେଲେ ପିଲେ, ଜୀବନ ପ୍ରକ୍ରିୟା ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ମୁଁ ଖାଦ୍ୟ ଖାଉଛି, ମୁଁ ବାୟୁମଣ୍ଡଳରୁ ଅମ୍ଳଜାନ ନେଉଛି, ମୋର ରକ୍ତ ସଞ୍ଚାଳନ ହେଉଛି, ମୋ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ମୁଁ କରୁଛି। ଏଇଟା ସବୁ ଗୋଟେ ଗୋଟେ କ'ଣ? ଜୀବନ ପ୍ରକ୍ରିୟା। ସଜୀବମାନେ ତାଙ୍କର ଜୀବନ ପ୍ରକ୍ରିୟା କରିପାରିଥାନ୍ତି, ମାତ୍ର ନିର୍ଜୀବମାନେ ତାଙ୍କର ଜୀବନ ପ୍ରକ୍ରିୟା କରିପାରନ୍ତି ନାହିଁ। ବୁଝିହେଲା ନା ବୁଝିହେଲାନି? ପିଲାମାନେ, ଚାଲ ଜୀବନ ପ୍ରକ୍ରିୟାକୁ ଆମେ ଆଉ ଟିକେ ଡିପଲି ଜାଣିବା। ଆମେ ଜାଣିଛେ ଜୀବମାନେ ହେଉଛନ୍ତି ଦୁଇ ପ୍ରକାରର, ଗୋଟେ ହେଉଛନ୍ତି ଏକକୋଷୀ ଜୀବ, ଆଉ ଗୋଟେ ହେଉଛନ୍ତି ବହୁକୋଷୀ ଜୀବ। ଏକକୋଷୀ ଜୀବମାନଙ୍କ ଠାରେ ଗୋଟିଏ ମାତ୍ର କୋଷ ଥାଏ, ମାତ୍ର ବହୁକୋଷୀ ଜୀବମାନଙ୍କ ଠାରେ ବହୁତ ଗୁଡ଼ିଏ କୋଷ ଥାଏ। କେତେ ଗୁଡ଼ିଏ କୋଷକୁ ନେଇକି ଆମେ ଜାଣିଛେ ଟିସୁ ଗଠିତ ହୋଇଛି। ଆମର ଉଦ୍ଭିଦ କୋଷରେ ଦୁଇ ପ୍ରକାର ଟିସୁ ଅଛି, ଗୋଟେ ହେଉଛନ୍ତି ମେରିଷ୍ଟୋମାଟିକ୍ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। ମାତ୍ର ଆମେ ଆଜି ପ୍ରାଣୀ ବିଷୟରେ ବେଶୀ ଡିସ୍କସନ୍ କରିବା। ତ ପ୍ରାଣୀମାନଙ୍କ ପାଖରେ ଚାରି ପ୍ରକାର ଟିସୁ ଅଛି। ଗୋଟେ ହେଉଛି ଏପିଥେଲିଆଲ ଟିସୁ, ତାପରେ ସଂଯୋଜକ ଟିସୁ, ତାପରେ ପେଶୀ ଟିସୁ ଆଉ ସ୍ନାୟୁ ଟିସୁ। କେତେ ଗୁଡ଼ିଏ ଟିସୁକୁ ନେଇକି କ'ଣ ତିଆରି ହେଇଛି ନା ଅଙ୍ଗ ତିଆରି ହେଇଛି। ଦେଖ, ମୋର ହାତ ଅଛି ଅଙ୍ଗ, ମୁହଁ ଅଛି ଅଙ୍ଗ, ଆଖି, କାନ, ନାକ, ପାଟି, ଏଇଟା ସବୁ ଗୋଟେ ଗୋଟେ ଅଙ୍ଗ। ତ ମୋର ଯେଉଁ ଅଙ୍ଗ ଅଛି, ଏଇଟା ମୋର ବାହାରେ କେତେ ଗୁଡ଼ିଏ ଅଙ୍ଗ ଅଛି ଆଉ ଶରୀର ଭିତରେ ମଧ୍ୟ ଅଙ୍ଗ ଅଛି। ନେକ୍ସଟ, କେତେ ଗୁଡ଼ିଏ ଅଙ୍ଗକୁ ନେଇ କ'ଣ ତିଆରି ହେଇଛି? ଅଙ୍ଗ ସଂସ୍ଥାନ ତିଆରି ହେଇଛି, ଆଉ ସବୁ ଅଙ୍ଗ ସଂସ୍ଥାନକୁ ମିଶିକି ଗୋଟେ ଜୀବଟିଏ ଗଠିତ ହେଇଛି। ତ ଏଇ ବିଷୟରେ ଟିକେ ଡିସ୍କସ୍ କରିବା ଆମେ। ତ କେତେ ଗୁଡ଼ିଏ ଟିସୁକୁ ନେଇ କ'ଣ ତିଆରି ହେଇଛି ନା ଅଙ୍ଗ ତିଆରି ହେଇଛି। ଆମ ଶରୀର ବାହାରେ ଅଙ୍ଗ ଅଛି ଆଉ ଶରୀର ଭିତରେ ମଧ୍ୟ ଅଙ୍ଗ ଅଛି। ଶରୀର ଭିତରେ ଯେଉଁ ଅଙ୍ଗ ଅଛି, କ'ଣ କ'ଣ ଅଙ୍ଗ ଅଛି ଦେଖ। ଗୋଟେ ଅଛି ପାକନଳୀ, ଯକୃତ, ଅଗ୍ନାଶୟ, ହୃତ୍ପିଣ୍ଡ, ଫୁସଫୁସ, ବୃକକ, ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ଶୁକ୍ରାଶୟ, ଡିମ୍ବାଶୟ, ଏମିତି ହେଇକି ବହୁତ ଗୁଡ଼ିଏ ଅଙ୍ଗ ଅଛି। ତ ଏଇ ଯେଉଁ ବହୁତ ଗୁଡ଼ିଏ ଅଙ୍ଗର, ପ୍ରତ୍ୟେକ ଅଙ୍ଗର ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ କାମ ଥିବ। ଆକ୍ଚୁଆଲି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଙ୍ଗକୁ ନେଇ ଅଙ୍ଗ ସଂସ୍ଥାନ ଗଠିତ ହୋଇଛି। ମୁଁ ଏଠି ଗୋଟେ ଅଙ୍ଗ ସଂସ୍ଥାନର ଏକ୍ଜାମ୍ପଲ୍ ଦେଉଛି, ପରିପାକ ସଂସ୍ଥାନ। ଏ ଯେଉଁ ପରିପାକ ସଂସ୍ଥାନର ଏକ୍ଜାମ୍ପଲ୍ ଦେଲି, ଏଥିରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି ନା ନାହିଁ? ନିହାତି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି। ସେ ଅଙ୍ଗ ଗୁଡ଼ିକର ନାମ କ'ଣ? ମୋ ପାଟି ଅଛି, ମୋର ଖାଦ୍ୟନଳୀ ଅଛି, ପାକସ୍ଥଳୀ ଅଛି, କ୍ଷୁଦ୍ରାନ୍ତ ଅଛି, ବୃହଦନ୍ତ୍ର ଅଛି, ମଳଦ୍ୱାର ଅଛି। ଏ କେତେ ଗୁଡ଼ିଏ ଯେଉଁ ନିର୍ଦ୍ଦିଷ୍ଟ ଅଙ୍ଗକୁ ମୁଁ ଗୋଟେ ଫୁଙ୍କୁନାଳ ସହିତ କମ୍ପେୟାର କରୁଛି। ଦେଖ, ଏଇଟା ମଣିଷର ପାକନଳୀ ଭାବ ତୁମେ। କ'ଣ ଏଇଟା? ମଣିଷର ପାକନଳୀ। ମଣିଷର ପାକନଳୀରେ ସେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି ଆଉ ଗୋଟେ ହେଉଛି ଏକ୍ଜିଟ୍ ଗେଟ୍ ଅଛି। ମୁଁ ଯେଉଁ ଖାଦ୍ୟ ଖାଉଛି, ତାର ଏଣ୍ଟ୍ରି କେଉଁ ପଟେ ହେଉଛି? ପାଟି ପଟେ ହେଉଛି। ଆଉ କେଉଁ ପଟେ ବାହାରୁଛି ନା ଆନସ୍ ବା ଆମର ମଳଦ୍ୱାର ପଟେ ବାହାରୁଛି। ବୁଝିହେଲା ନା ବୁଝିହେଲାନି? ତ ମୁଁ ଯେତେବେଳେ ଖାଦ୍ୟ ଖାଇଲି, ମୋ ପାଟି ଦେଇକି କୁଆଡ଼େ ଗଲା ନା ଖାଦ୍ୟ ନଳୀକୁ ଗଲା। ଖାଦ୍ୟ ନଳୀକୁ ଗଲା ପରେ ପାକସ୍ଥଳୀକୁ ଗଲା, ପାକସ୍ଥଳୀକୁ ଗଲା ପରେ କ୍ଷୁଦ୍ରାନ୍ତକୁ ଗଲା। ଏ ଯେଉଁ କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଏଇ ଜଟିଳ ଖାଦ୍ୟଟା କ'ଣ ହେଇଯାଇଥିବ ନା ସରଳୀକୃତ ଖାଦ୍ୟରେ ପରିଣତ ହେଇଥିବ। ତାହେଲେ ଏଇ ଯେଉଁ ସରଳୀକୃତ ଖାଦ୍ୟ ଏବେ କେଉଁଠି ଅଛି ନା କ୍ଷୁଦ୍ରାନ୍ତରେ ଅଛି। ଏଇ କ୍ଷୁଦ୍ରାନ୍ତରେ ଯେଉଁ ଖାଦ୍ୟଟା ଅଛି, ସେ ଡାଇରେକ୍ଟ ରକ୍ତ ସହିତ ମିଶିଯିବ। ତାହେଲେ ସରଳୀକୃତ ଖାଦ୍ୟଟା କେଉଁଠି ମିଶିଲା? ରକ୍ତ ସହିତ ମିଶିଲା। ରକ୍ତରୁ ତାପରେ କାହା ପାଖକୁ ପହଞ୍ଚିବ ନା ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବ। ଦେଖ, ଚିତ୍ର ମାଧ୍ୟମରେ ବୁଝାଉଛି। ପ୍ରଥମେ ଯେଉଁ ଖାଦ୍ୟ ଖାଇଲି, ପାଟିରୁ କେଉଁଠି ଗଲା ନା ଖାଦ୍ୟ ନଳୀ ଗଲା। ଖାଦ୍ୟ ନଳୀରୁ ତାପରେ କେଉଁଠି ଗଲା? ପାକସ୍ଥଳୀ। ପାକସ୍ଥଳୀରୁ କେଉଁଠି ଗଲା? କ୍ଷୁଦ୍ରାନ୍ତ। ଏଇଟା ଆଉ ଗୋଟେ ଚିତ୍ର ଦେଖ। ମୁଁ ଖାଦ୍ୟ ଖାଇଲି, ଏଇଟା ଖାଦ୍ୟ ନଳୀର ଚିତ୍ର। ଖାଦ୍ୟ ନଳୀରୁ କୁହାଗଲା ପାକସ୍ଥଳୀ ଗଲା। ଦେଖ, ଏଇଠି ଜଟିଳ ଖାଦ୍ୟ ଖାଇଛି। ଜଟିଳ ଖାଦ୍ୟ କେଉଁଥିରେ ପରିଣତ ହୋଇଛି? ଛୋଟ ଛୋଟ ସରଳୀକୃତ ଖଣ୍ଡରେ ପରିଣତ ହେଇଛି। ନେକ୍ସଟ, କ୍ଷୁଦ୍ରାନ୍ତରେ ମଧ୍ୟ କିଛି ସରଳୀକୃତ ହେବ। ଖାଦ୍ୟଟା କେଉଁଠି ମିଶିଲା ନା ରକ୍ତରେ ମିଶିଲା। ରକ୍ତରୁ ପ୍ରତ୍ୟେକ କୋଷ ନିକଟରେ ଖାଦ୍ୟ ଯାଇକି ପହଞ୍ଚିବ। ଆମକୁ ଶକ୍ତି କେମିତି ମିଳେ? ଖାଦ୍ୟରୁ ଶକ୍ତି ମିଳେ ନା ନାହିଁ? ତ ପ୍ରତ୍ୟେକ କୋଷ ନିକଟରେ ଏବେ କ'ଣ ପହଞ୍ଚିଗଲା ନା ଖାଦ୍ୟ ପହଞ୍ଚିଗଲା। ବୁଝିହେଲା? ତ ଏଇ ଯେଉଁ ପରିପାକ ସଂସ୍ଥାନ ଅଛି, ଏଇ ପରିପାକ ସଂସ୍ଥାନର ମୁଖ୍ୟ କାର୍ଯ୍ୟ କ'ଣ? ଯେ ଆମେ କିପରି ଖାଦ୍ୟ ଖାଇବା, ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରିବା। ତାହେଲେ ଏଇ ଯେଉଁ ପରିପାକ ସଂସ୍ଥାନର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଆମେ କହୁଛେ ପୋଷଣ। ବୁଝିହେଲା ନା ବୁଝିହେଲାନି? ତୁମ ଶରୀରରେ ଯେତିକି ଖାଦ୍ୟ ସରଳୀକୃତ ହୁଏ, କ୍ଷୁଦ୍ରାନ୍ତରୁ ରକ୍ତ ମାଧ୍ୟମରେ ସମସ୍ତ କୋଷ ନିକଟରେ ପହଞ୍ଚେ। ମାତ୍ର ଯେତିକି ଖାଦ୍ୟ ସରଳୀକୃତ ହୋଇନପାରେ, ସେଇ ଖାଦ୍ୟ ଗୁଡ଼ିକ ମଳ ଆକାରରେ ନିଷ୍କାସିତ ହୋଇଯାଏ। ନେକ୍ସଟ, ମୁଁ ଗୋଟେ ଅଙ୍ଗ ବିଷୟରେ କହିବି, ହୃତ୍ପିଣ୍ଡ। ହୃତ୍ପିଣ୍ଡ ସହିତ ଆଉ କେତେ ଗୁଡ଼ିଏ ଅଙ୍ଗ ନେଇକି ମିଶିକି କ'ଣ ତିଆରି ହୋଇଛି? ରକ୍ତ ସଞ୍ଚାଳନ ପ୍ରଣାଳୀ ତିଆରି ହୋଇଛି। ଏହାର କାର୍ଯ୍ୟ ହେଉଛି ରକ୍ତ ସଞ୍ଚାଳନ। ଗୋଟେ ଏକ୍ଜାମ୍ପଲ୍ ଦେଖ, ତୁମର କୂଅରେ ପାଣି ଅଛି ଆଉ ଟାଙ୍କିକୁ ପାଣି ଯିବାର ଅଛି। ତ କୂଅରୁ ଟାଙ୍କିକି ପାଣି ଯିବା ପାଇଁ ଆମେ କ'ଣ ୟୁଜ୍ କରୁଛେ ନା ମୋଟରର ବା ପମ୍ପର ୟୁଜ୍ କରୁଛେ। ସେମିତି ଆମ ଶରୀରରେ ଗୋଟେ ହୃତ୍ପିଣ୍ଡ ଅଛି। ଏଇ ହୃତ୍ପିଣ୍ଡ ଆମ ଶରୀରରେ ପମ୍ପ ଭଳିଆ କାମ କରେ। ଏଇ ପମ୍ପ କ'ଣ କାମ କରିବ? ଏ ସଂକୁଚିତ ହେବ ଏବଂ ପ୍ରସାରିତ ହେବ, ଯାହାଫଳରେ ରକ୍ତ ହୃତ୍ପିଣ୍ଡ ଭିତରକୁ ଯିବ। ଆଉ ବହୁତ ଜୋରରେ ଯେତେବେଳେ ପମ୍ପ ହେବ ବା ସଂକୁଚିତ ହେବ, ସେତେବେଳେ ଶରୀରର ସବୁ ଗୁଡ଼ାକୁ, ସବୁ ଅଙ୍ଗକୁ ରକ୍ତ ପହଞ୍ଚେ। ଆମ ଶରୀରରେ ଫୁସଫୁସ ଅଛି। ଫୁସଫୁସ ସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଙ୍ଗ ମିଶି ମନୁଷ୍ୟର ଶ୍ୱାସତନ୍ତ୍ର ତିଆରି ହେଉଛି। ମନୁଷ୍ୟର ଶ୍ୱାସତନ୍ତ୍ରର କାର୍ଯ୍ୟ ହେଲା ମନୁଷ୍ୟର ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିବା। ମନୁଷ୍ୟର ଶ୍ୱାସକ୍ରିୟା କ'ଣ ନା ବାୟୁମଣ୍ଡଳରୁ ଆମେ ଅମ୍ଳଜାନ ନେଉଛେ ଏବଂ ଫୁସଫୁସ ପାଖରେ ପହଞ୍ଚି ଅମ୍ଳଜାନ ଶରୀର ଭିତରେ ଯେତିକି ଅଙ୍ଗାରକାମ୍ଳ ଥିବ ସବୁତକ ଫୁସଫୁସ ପାଖକୁ ଆସିକି ମନୁଷ୍ୟର ନାସାରନ୍ଧ୍ର ଦେଇକି ପୁଣି ବାୟୁମଣ୍ଡଳକୁ ବାହାରି ପଡ଼ିବ। ମନୁଷ୍ୟର ଫୁସଫୁସ ଅଛି। ଫୁସଫୁସ ସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଙ୍ଗ ମିଶି ମନୁଷ୍ୟର ଶ୍ୱାସତନ୍ତ୍ର ଗଠିତ ହୋଇଛି। ମନୁଷ୍ୟର ଶ୍ୱାସତନ୍ତ୍ରର କାର୍ଯ୍ୟ ହେଲା ଶ୍ୱାସକ୍ରିୟା କରିବା। ଆମେ ବାୟୁମଣ୍ଡଳରୁ ଅମ୍ଳଜାନ ନେଉଛେ। ଅମ୍ଳଜାନ ନେଇକି କେଉଁଠି ପହଞ୍ଚି ନା ଫୁସଫୁସ ପାଖରେ ପହଞ୍ଚି। ଫୁସଫୁସ ପାଖରେ ପହଞ୍ଚିଲା ପରେ ଅମ୍ଳଜାନଟା ରକ୍ତରେ ଦ୍ରବୀଭୂତ ହେଉଛି। ରକ୍ତରେ ଦ୍ରବୀଭୂତ ହୋଇକି ଯାଇକି କେଉଁଠି ପହଞ୍ଚି? ପ୍ରତ୍ୟେକ କୋଷ ନିକଟରେ ପହଞ୍ଚି। ଆମେ ଆ ପୂର୍ବରୁ ଏଇନା ଟିକେ ଜାଣିଥିଲେ, ରକ୍ତ ମାଧ୍ୟମରେ ଖାଦ୍ୟଟା କୋଷ ନିକଟରେ ପହଞ୍ଚିଲା। ଏବେ କ'ଣ ଜାଣିଲେ? ରକ୍ତ ମାଧ୍ୟମରେ ଅମ୍ଳଜାନଟା କୋଷ ନିକଟରେ ପହଞ୍ଚିଲା, ଯାହାଫଳରେ ଖାଦ୍ୟଟାର ସମ୍ପୂର୍ଣ୍ଣ ଜାରଣ ହୋଇପାରିବ କୋଷ ପାଖରେ। ତ ଖାଦ୍ୟର ଜାରଣ ଘଟି ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମେ କହୁଛେ ଶୋଷଣ। ଆମେ କ'ଣ କ'ଣ ପ୍ରକ୍ରିୟା ଜାଣିଲେ? ପୋଷଣ ଜାଣିଲେ, ଶୋଷଣ ଜାଣିଲେ, ରକ୍ତ ସଞ୍ଚାଳନ ଜାଣିଲେ ଆଉ ଶ୍ୱାସକ୍ରିୟା ବିଷୟରେ ଜାଣିଲେ। ନେକ୍ସଟ, ଆମ ଶରୀରରେ ବୃକକ ଅଛି। ବୃକକ ସହିତ ଆଉ କେତେ ଗୁଡ଼ିଏ ଅଙ୍ଗ ମିଶି ଆମର ରେଚନ ତନ୍ତ୍ର ଗଠିତ ହୋଇଛି। ରେଚନ ତନ୍ତ୍ରର କାର୍ଯ୍ୟ ହେଉଛି ଶରୀରରେ ଯେତିକି ବର୍ଜ୍ୟବସ୍ତୁ ଅଛି, ଝାଳ ଆକାରରେ କିମ୍ବା ପରିସ୍ରା ଆକାରରେ ଆମ ଶରୀରରୁ ନିଷ୍କାସିତ କରିବ। ନେକ୍ସଟ, ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ। ଆମ ଶରୀରରେ ଯେତେବେଳେ ବୃଦ୍ଧି ହେଉଛି, ବିକାଶ ହେଉଛି, ଯେତେବେଳେ ଆମର ଅଙ୍ଗ ସଂସ୍ଥାନ ଗୁଡ଼ିକର କାର୍ଯ୍ୟ ହେଉଛି, ସେ କାର୍ଯ୍ୟକୁ ନିୟନ୍ତ୍ରିତ କିଏ କରିଥାଏ? ଏ ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ ମିଶେଇକି କ'ଣ ତିଆରି କରନ୍ତି? ମନୁଷ୍ୟର ସ୍ନାୟୁତନ୍ତ୍ର ତିଆରି କରନ୍ତି। ମନୁଷ୍ୟର ସ୍ନାୟୁତନ୍ତ୍ରର କାର୍ଯ୍ୟ ହେଉଛି ନିୟନ୍ତ୍ରଣ ଏବଂ ସମନ୍ୱୟ। ନେକ୍ସଟ ରହିଲା ଶୁକ୍ରାଶୟ। ଆମ ମନୁଷ୍ୟ ପାଖରେ ଶୁକ୍ରାଶୟ ଅଛି। ଶୁକ୍ରାଶୟ ସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଙ୍ଗ ମିଶି ମନୁଷ୍ୟର ପୁରୁଷ ଜନନ ତନ୍ତ୍ର ତିଆରି ହୁଏ। ସେହିପରି ଡିମ୍ବାଶୟ ସହିତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଅଙ୍ଗ ମିଶି ମନୁଷ୍ୟର ସ୍ତ୍ରୀ ଜନନ ତନ୍ତ୍ର ତିଆରି ହୁଏ। ଏହି ପୁରୁଷର ଜନନ ତନ୍ତ୍ର ଏବଂ ସ୍ତ୍ରୀ ଜନନ ତନ୍ତ୍ରର କାର୍ଯ୍ୟ ହେଉଛି ଜନନ କରିବାରେ ସାହାଯ୍ୟ କରିବା। ଆମେ ହେଉଛନ୍ତି ବହୁକୋଷୀ ପ୍ରାଣୀ। ବହୁକୋଷୀ ପ୍ରାଣୀମାନଙ୍କ ଠାରେ ଡିଭିଜନ ଅଫ୍ ଲେବର ଦେଖାଯାଏ। ଡିଭିଜନ ଅଫ୍ ଲେବର କ'ଣ? ଡିଭିଜନ ଅଫ୍ ଲେବରର ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ, ଦେଖ। ମୁଁ ମନେକର ଗୋଟେ ବହିଟେ ଲେଖିବି। ବହିଟା କେମିତି ଲେଖିବି? ପ୍ରଥମେ ଆଗ ସ୍କ୍ରିପ୍ଟରେ ଲେଖିବି, ତାପରେ ଏଠୁ ଯିଏ ଟାଇପିଂ କରୁଥିବ ତାକୁ ଦେବି। ଟାଇପରାଇଟରଟା ଟାଇପିଂ କରିସାରିଲା ପରେ ତାକୁ ପ୍ରିଣ୍ଟିଂ ପ୍ରେସ୍କୁ ଦେବ, ତାପରେ ବହି ଛପା ହେବ। ତ ଅଲଗା ଅଲଗା ଲୋକ ଅଲଗା ଅଲଗା କାର୍ଯ୍ୟ କରୁଛନ୍ତି ନା ନାହିଁ? ସେମିତି ମୋ ଶରୀରରେ ବହୁତ ଗୁଡ଼ିଏ ଅଙ୍ଗ ସଂସ୍ଥାନ ଅଛି। ବହୁତ ଗୁଡ଼ିଏ ଅଙ୍ଗ ସଂସ୍ଥାନ କାର୍ଯ୍ୟ ଅଲଗା ଅଲଗା। କାହାର କାର୍ଯ୍ୟ ପରିପାକ ସଂସ୍ଥାନ, କାହାର କାର୍ଯ୍ୟ ରକ୍ତ ସଞ୍ଚାଳନ, କାହାର କାର୍ଯ୍ୟ ଶ୍ୱସନ, କାହାର କାର୍ଯ୍ୟ ରେଚନ, କାହାର କାର୍ଯ୍ୟ ନିୟନ୍ତ୍ରଣ ସମନ୍ୱୟ। ଏମିତି ବହୁତ ଗୁଡ଼ିଏ ଆମର ଡିଭିଜନ ଅଫ୍ ଲେବର ଅଛି। ବୁଝିହେଲା ନା ବୁଝିହେଲାନି? ମାତ୍ର ଏକକୋଷୀ ପ୍ରାଣୀମାନଙ୍କ ଠାରେ ଏଇ ସିଙ୍ଗଲ କୋଷଟି, ଏଇ ଗୋଟିଏ କୋଷଟି ପୋଷଣ କରିବ, ଶୋଷଣ କରିବ, ତା ଶରୀର ଭିତରେ ପରିବହନ କରିବ, ତାର ରେଚନ କରିବ, ଜନନ କରିବ, ସବୁ କାର୍ଯ୍ୟ ଏଇ ଗୋଟିଏ କୋଷ କରିବ। ଆମେ ଜୀବନ ପ୍ରକ୍ରିୟାଟା କ'ଣ ଜାଣିଥିଲେ? ଜୀବ ବଞ୍ଚିବା ପାଇଁ ଯେଉଁ ଜୈବିକ ପ୍ରକ୍ରିୟା ତାର ଶରୀର ମଧ୍ୟରେ କରିଥାଏ, ତାହାକୁ କହନ୍ତି ଜୀବନ ପ୍ରକ୍ରିୟା। ତ ଆମ ଶରୀରରେ ପୋଷଣ ହେଉଛି, ରକ୍ତ ସଞ୍ଚାଳନ ହେଉଛି, ଶୋଷଣ ହେଉଛି, ଶ୍ୱାସକ୍ରିୟା ହେଉଛି, ରେଚନ ହେଉଛି, ନିୟନ୍ତ୍ରଣ ସମନ୍ୱୟ ହେଉଛି, ଜନନ ହେଉଛି। ଏଇଟା ସବୁ ଗୋଟେ ଗୋଟେ ଜୀବନ ପ୍ରକ୍ରିୟା। ଏଇସବୁ ଜୀବନ ପ୍ରକ୍ରିୟା ବହୁତ ଗୁଡ଼ିଏ ଅଙ୍ଗ ସଂସ୍ଥାନ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ମାତ୍ର ଏକକୋଷୀ ଜୀବଠାରେ ଏଇ ସିଙ୍ଗଲ କୋଷ ତାର ସବୁ ଜୀବନ ପ୍ରକ୍ରିୟାକୁ ଗୋଟିଏ କୋଷରେ ଏକା ସମାହିତ କରିଥାଏ। ତୁମେମାନେ ଏବେ ଜାଣିପାରୁଥିବ ଜୀବନ ପ୍ରକ୍ରିୟା ତୁମ ଦୈନନ୍ଦିନ ଜୀବନରେ କିପରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଏଇ ଜୀବନ ପ୍ରକ୍ରିୟା ଅଣ୍ଡରରେ ଯେଉଁ ପଢ଼ିଲେ ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ ଏବଂ ଜନନ, ଏହା ତୁମ ଅଧ୍ୟାୟରେ ଅଛି। ଆଉ ଯେଉଁ ଚାରିଟା ଅଧ୍ୟାୟ ରହିଲା, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଇଟା ଆମେ ଯେତେବେଳେ ପଢ଼ିବା ସେତେବେଳେ ଜାଣିବା। ତୁମମାନଙ୍କ ମନରେ ଯାହା ଡାଉଟ୍ ଅଛି, ତୁମେମାନେ କୋଶ୍ଚିନ୍ ପଚାରି ପାରିବ କମେଣ୍ଟ ସେକ୍ସନରେ। ଏବେ ଏଇଟାକୁ ନୋଟେଡ୍ ଡାଉନ୍ କରିଦିଅ। ଆଜିର କ୍ଲାସ୍ ଆମେ ଏତିକି ରଖୁଛୁ। ନେକ୍ସଟ କ୍ଲାସ୍କୁ ଆମେ ପୋଷଣ ବିଷୟରେ ପଢ଼ିବା। ରହୁଛି, ଜୟ ଜଗନ୍ନାଥ।